ତମ ନାଁ ଆଗ ପଚାରିବି, ତାପରେ ଫଳ ଆଉ ପରିବାର ନାମ ଆମେ ପଚାରିବା। ତମ ନାଁ କ'ଣ କହିଦିଅ।
ଶର୍ମା ଶତପଥୀ।
ତମ ନାଁ କ'ଣ?
ଜବିଆ ପାତ୍ର।
ତମ ନାଁ କ'ଣ?
ସାୟମ।
ଆଁ?
ସାୟମ।
ସ୍ୱୟଂ ମଲ୍ଲିକ। ତମ ନାଁ? ସିପୁ ମଲ୍ଲିକ। ତମ ନାଁ?
ଆବିଷ୍କା ମଲ୍ଲିକ।
ତମ ନାଁ କ'ଣ?
ଆଶୁତୋଷ ମଲ୍ଲିକ।
ତାପରେ ତମ ନାଁ କ'ଣ କୁହ?
ସତ୍ୟଜିତ।
ସତ୍ୟଜିତ ଦାସ। ତମ ନାଁ କ'ଣ କହିଦିଅ? କୁହ। କ'ଣ? ପାୟଲ। ତମ ନାଁ କ'ଣ କହିଦିଅ? ଆୟୁଷ ସିଂ।
ଆୟୁଷ।
ତମ ନାଁ କହିଦିଅ।
ସତ୍ୟଜିତ।
ସତ୍ୟଜିତ ଦାସ। ତମ ନାଁ? ପ୍ରତୀକ ଦାସ। ତମ ନାଁ? ୟୁନିଫର୍ମ କାହିଁ ପିନ୍ଧିନ? ହଉ, ତାହେଲେ ଆଜି ଆମେ କିଛି ଫଳର ନାଁ ଜାଣିବା। ଏଇ ପ୍ରଥମ ଫଳର ନାଁ ଶ୍ରାବଣୀ କୁହ। ସେଉ। ତାପରେ ଦେବିକା କୁହ। ତାପରେ କୁହ। ତାପରେ କୁହ ଡାଳିମ୍ବ। ତାପରେ ସେଇଟା କ'ଣ କୁହ? ତାପରେ ଫଳର ନାଁ କୁହ। ବଡ଼ ପାଟି କର ନା। ଆମ୍ବ। ତାପରେ ଓଡ଼ିଆରେ କୁହ ଲେମ୍ବୁ। ତାପରେ କୁହ କଦଳୀ। ତାପରେ କୁହ। ତାପରେ କୁହ। ତାପରେ ଏପଟରେ ପରିବା ନାଁ ଦେଖିବା। ଏପଟରେ କୁହ। କୁହ, ସେଠି କୁହ ସବୁ। ସେଇଟା କ'ଣ କୁହ? ବନ୍ଧାକୋବି। ତାପରେ ତଳକୁ ତଳକୁ। ତାପରେ କ'ଣ? ବଡ଼ ପାଟି କରନି। ତାପରେ ବାଇଗଣ। ତାପରେ କଲରା। କେମିତି ଲାଗେ କଲରା? ପିତା ଲାଗେ। ପାଟିକୁ ପିତା ହେଲେ ବି ଦେହ ପାଇଁ ବହୁତ ଉପକାର ମିଳେ। ତାପରେ ଦେଖ। ତାପରେ ବଡ଼ ପାଟି କରନି। ତାପରେ ଏଇଟା କ'ଣ? ପୋଟଳ। ତାପରେ କ'ଣ ସେଇଟା? ପାଣି କଖାରୁ। ତାପରେ ଏଇଟା କୁହ। ଆଳୁ। ଆଜି ସବୁ କ'ଣ ଜାଣିଲେ? ସବୁ ତାଳି ମାର। ତାପରେ ନିଜ ନିଜ ଜାଗାରେ ସମସ୍ତେ ବସି ପଡ଼।